ଏଠି ତ ସମୁଦ୍ର ହାୱାରେ ଖାଲି ପଦ୍ମ ପଦ୍ମ ବାସୁଛି। ଆଉ ଦେଖୁନାହାନ୍ତି, ଆମ ସମ୍ବିତ ପାତ୍ରେ ଭାଇ ଅଛନ୍ତି, ବିଧାୟକ ଜୟନ୍ତ ଭାଇ ବି ଦିଶୁଛନ୍ତି, ଲେଖାଶ୍ରୀ ମ୍ୟାଡ଼ାମଙ୍କ ପଛକୁ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ଭାଇ ବି ଦିଶୁଛନ୍ତି। ଭାଇ ତ ସେଦିନ ଦୋଳିରେ ଝୁଲୁଥିଲେ, ଆଜି ଯୋଗ କରିବାକୁ ଆଇଛନ୍ତି। ଆଉ ହଇରେ ନାରାୟଣ, ଭାଇ ଯୋଗ କରୁଛନ୍ତି ନା ବଇଛନ୍ତି ବା? ହଉ, ତାଙ୍କୁ ଛାଡ଼ିକି ୟାଙ୍କୁ ଦେଖିନି, ଇଏ ସମ୍ବିତ ଭାଇ ଏକା ଆଇଛନ୍ତି ନା ସାଙ୍ଗରେ ଜଗନ୍ନାଥଙ୍କୁ ବି ନେଇକି ଆଇଛନ୍ତି ଯୋଗ କରିବାକୁ? କାହିଁକି ନା ଆଜିକାଲି ଭାଇଙ୍କର ଭକ୍ତି ଏତେ ବଢ଼ିଯାଇଛି ଯେ ସେ ପ୍ରାୟ ଜଗନ୍ନାଥଙ୍କ ସହିତ ହିଁ ନଜର ଆସୁଛନ୍ତି। ନାଇଁ ନାଇଁ ଆଜ୍ଞା, ଲାଗୁଛି ଭାଇ ବୋଧେ ଆଜି ଟିକେ ଗୁମସୁମ ଅଛନ୍ତି। ନା ନା ନା, ସେମିତି କୁହନି, ଭାଇ ଆମର ଆସନ କଲେଣି ଦେଖ। ନା ମ, ଲାଗୁଛି ଏକ ପାଦ ଆସନଟା ସମ୍ବିତ ଭାଇଙ୍କ ଦେଇ ହଉନି। ଆଉ କେମିତି ହବ କହୁନ? ସିଏ କ'ଣ ଏମପି ହେଇଛନ୍ତି ଯେ ହେଇଯିବ? ପାଦରେ ପୁଣି କିଛି କ୍ଷମତା ଷ୍ଟ୍ରେନ୍ଥ ଥିବା ଦରକାର ନା ଆଉ। ନାଇଁ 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 ଭାଇ, ତାଙ୍କୁ ଛାଡ଼ିକି ଟିକେ ଆମ ପୁରୀ ବିଧାୟକ ଜୟନ୍ତ ଭାଇଙ୍କୁ ଦେଖବା। ଲୋ ବାପା, ଭାଇ ତ ପୁରା ଅନୁଲୋମ ବିଲୋମ କରି ପକେଇଲେଣି। ହଁ, ସିଏ ପୁରୀ ଲୋକ ନା, ଆଖଡ଼ା ଘରେ ତାଙ୍କର ଅଭ୍ୟାସ ଥବ, ସିଏ ପୁରା ଫିଟ୍ ନା କ'ଣ ଭାଇ? ଆଉ ରୁହ ମ, ଦେଖୁଛ ସେ ଯୋଗ କରୁଛନ୍ତି, ତମେ ସେଇ ଟାଇମରେ କଥା ହଉଛ ତାଙ୍କ ସାଙ୍ଗରେ। ଯାହା ଲାଗୁଛି ଭାଇ ବୋଧେ ରଥ ଯୋଗ କରୁଛନ୍ତି। ଆଉ ଆଗକୁ ରଥ ଘଡ଼ି ନା, ଏଇନେ ତ ଲୋକାଲ ନେତା ଫିଟ୍ ରହିବାଟା ନିହାତି ଲୋଡ଼ା। ଆଉ ନହେଲେ ଦେଖୁନ, ବିରୋଧୀ ତ ଅନେଇକି ଅଛନ୍ତି, କାଳେ କିଛି ଭୁଲ ଭାଲ ହେଇଗଲା ମାନେ ଖୁଣ ବାହାର କରିବାକୁ। ହେ ଭାଇ ରୁହ ହେ, ଆମ ପୂର୍ବତନ ରାଇଜ ବିଜେପି ସଭାପତି କେବି ସିଂ ଦେବ ସାର୍ ବି ଦିଶିଲେଣି। ଯାହା ହଉ, ବହୁତ ଦିନ ହେଲାଣି ସାର୍ ଆମର କ୍ୟାମେରା ଲେନ୍ସରୁ ବିଯୋଗ ହେଇକି ଥିଲେ, ଆଜି ଯୋଗ ହେଇଛନ୍ତି। ସେ ଆମେ ଯାହା ଦେଖୁଛୁ, ଲେଖାଶ୍ରୀ ମ୍ୟାଡ଼ାମ ବୋଧେ ସତରେ ଅଗ୍ନିପଥର ଯୋଗ ଦେବାକୁ ପ୍ରାକ୍ଟିସ ଆରମ୍ଭ କରିଦେଲେଣି। ଖାଲି ଯାହା ତାଙ୍କର ବୟସଟା ନାହିଁ, କିନ୍ତୁ ଇଚ୍ଛା ପ୍ରବଳ। ମଲା ଆମେ କହୁଛୁ କି, ସେ ପା ନିଜେ କହୁଥିଲେ।
ଆମର ତ ବୟସ ନାହିଁ, ନହେଲେ ଆମେ ବି ଯାଇଥାନ୍ତୁ ଆର୍ମିରେ ନାଁ ଲେଖେଇଥାନ୍ତୁ।
ରୁହ ରୁହ ରୁହ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଭାଇ କ'ଣ ବାଇଟ୍ ଦେଲେଣି ଟିକେ ଶୁଣିଦବା।
ଆମେ ଯଦି ଫିଟ୍, ଆମ ସମାଜ ଫିଟ୍, ଆମ ଦେଶ ଫିଟ୍, ଆମ ଦୁନିଆ ଫିଟ୍, ସବୁ ରାଜନୀତି ବି ଫିଟ୍।
ବାସ୍ ବାସ୍, ଏଇ ଯେ ଫିଟ୍ ହୋ ତ ହିଟ୍ ହୋ ମନ୍ତ୍ରକୁ ପୁରା ଘୋଷି ଦେଇଛନ୍ତି ବୋଧେ। ଆଉ ହଁ, ଖାଲି ଯାହା ପୁରୀର ପାରମ୍ପରିକ ଡ୍ରେନ୍ ସମସ୍ୟାଟା ଆପଣ ଫିଟ୍ କରିପାରୁନାହାନ୍ତି, ସେତିକି ଆମ ଦୁଃଖ। ଇଲୋ ହେଇ, ରହିଲେ ରହିଲେ, ଇଆଡ଼େ କିଏ ସବୁ ପଛୁଆ ଯୋଗ କଲେଣି, ମାନେ ପିଠି ପଟକୁ ଢଳିଲେଣି। ଭାଇ, ଇଏ ପା ବାଲେଶ୍ୱର ଯୋଗ, ଏଠି ଆଗେ ବ୍ୟାକ୍ ଗିୟର ପଡ଼ିବ, ତାପରେ ତ ପୁରା ହାଇ ଜମ୍ପ। ଆଉ ମାନେ ଟିକେ ପଛକୁ ଯିବେ, ତାପରେ ତ ପୁରା ଲମ୍ବା ଛଲା। ଆଉ ମନେ ନାହିଁ କି ନନା ଆମର, ମାନେ ପତାନା ବା କେମିତି ଥିଲେ ଏକାଥରେ ସାଂସଦ, ତାପରେ କେନ୍ଦ୍ରମନ୍ତ୍ରୀ। ବାସ୍, ମାନେ ଏମିତି ଡିଆଁଟେ ମାଇଲେ ସିଧା ନୀଳଗିରିରୁ ନୂଆଦିଲ୍ଲୀ। ଆଉ ନା ନା ନାରାୟଣ, ତୁ ସିଆଡ଼େ ଯାନି, ଯୋଗରେ ଫୋକସ୍ କର। ହଁ ହଁ, ଏଇ ଯୋଗ ତ କଲେ ପିଠି ବିନ୍ଧା କମିବ, ତେଣୁ ଖଟିଥିବା ଲୋକ ୟାକୁ ଭଲିକି କରନ୍ତୁ। ଇଲୋ ହେଇ, ଖଟିଥିବା ଲୋକ କୋଉ କୋଉ ଆମ ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଦିଶିଲେଣି ନା କ'ଣ? ହଇରେ ନାରାୟଣ, ଭାଇ ତ ଏବେ କ୍ଷମତାରେ ନାହାନ୍ତି, କ'ଣ ଆଉ ଖଟିଲେ କିରେ? ନା ମ, ଲାଗୁଛି ବୋଧେ ଗତ ବାଇ ଇଲେକ୍ସନ ବେଳେ ଦଳ ବିରୋଧୀ କାର୍ଯ୍ୟକୁ ନେଇକି ଯୋଉ ଖଟଣି ପଡ଼ିଥିଲା, ସେଇ କଷ୍ଟଟା ବୋଧେ ଏଠି ଲାଘବ କରୁଛନ୍ତି। ଆଉ ସତରେ ନାରାୟଣ, ଗାଡ଼ି ନ ଚାଲିକି ବହୁତ ଦିନ ରହିଗଲେ ଯେମିତି ଇଞ୍ଜିନ ଜାମ୍ ହେଇଯାଏ, ଲାଗୁଛି କ୍ଷମତାରୁ ଗଲା ପରେ ଭାଇ ବି ଟିକେ ସେମିତି ମାନ୍ଦା ପଡ଼ିଯାଇଛନ୍ତି। ଆଉ ଦେଖୁନାହାନ୍ତି ପତାନା କେମିତି କଲା ବେଳକୁ ଇଏ କେମିତି କରୁଛନ୍ତି। ନା ନା ନା, ଯାହା କହ, ଲାଗୁଛି ଜୀବନ ଭାଇ ବୋଧେ ଆମର ଅଦିନ ଯୋଗ କରାଳି, ଆଉ ସେଇ ଯୋଗୁଁ ଆସନ ଗୁରା ଭାରି କଷ୍ଟ ହଉଛି ତାଙ୍କୁ। ହଉ ଭାଇ ଥାଉ, ଏଥର ଶୁଅନ୍ତୁ। ନା ମ, ଆମେ କହୁନୁ, ସିଆଡ଼ୁ ଯୋଗରେ କୁହା ହେଲାଣି।
ପେଟ ବଲରେ ଶୋଇଯାଆନ୍ତୁ।
ସାଇଡ୍ କଡ଼େଇକି ଟିକେ ଶୋଇପଡ଼ନ୍ତୁ, ସମସ୍ତଙ୍କୁ ଜାଗା ହବ।
ହଁ ରେ ନାରାୟଣ, ଏଇ ଯୋଗଟା ଜୀବନ ଭାଇଙ୍କ ଆଜିକାଲିକା ଜୀବନ ସହିତ ପୁରା ଖାପ ଖାଉଛି। ଇଲୋ ହେ ରୁହ ଗୋ, ଏପଟେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଭାଇ ବି ଥିଲେ କି? ଆରେ ଆମ ନଜର ପଡ଼ୁନଥିଲା ହୋ। ଆମ ଭାଇଙ୍କର ଆଉ ଯୋଗ କ'ଣ ଦରକାର ଯେ, ସିଏ ତ ସେମିତି ଗର୍ଭବତୀଙ୍କୁ ପାଣିରୁ ବୋହି ଆଣୁଛନ୍ତି ନା କ'ଣ କହୁଛି ରେ ନାରାୟଣ, ଠିକ ତ? ହେ ଭାଇ ରୁହ ହେ, ଇଆଡ଼େ ତ ଗୋଟେ ଜୋରଦାରିଆ ଯୋଗ କାର୍ଯ୍ୟକ୍ରମ ଚାଲିଛି ନା କ'ଣ? ଦେଖି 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 କିଏ ସବୁ ଅଛନ୍ତି। ଆଲୋ ଆଲୋ, ଇଏ ତାହେଲେ ଧବଳ ଟଗର ଯୋଗ, ମାନେ କଟକ ଯୋଗ। ଆଉ ଦେଖୁନାହାନ୍ତି, ଆମ ବିଧାୟକ ମୁକିମ ଭାଇ ଦିଶିଲେଣି, ଏ ପାଖରେ କଟକ ମେୟର ସୁଭାଷ ସିଂ ଭାଇ ବି ଅଛନ୍ତି। ଆଲୋ ବାକି କଟକ ମାନେ ପ୍ରଭାତ ବାବୁ, ହେ ସରି, ମାନେ ସୌଭିକ ଭାଇ ଦିଶୁନାହାନ୍ତି ତ? ହେ ତେରିକା, ତାଙ୍କର ଏଇନେ ଯୋଗ ଦରକାର ନାହିଁ, ତେଣୁ ୟାଙ୍କୁ ଦେଖ। ଇସ୍।
ଗୋଡ଼ ହଲା ଯୋଗ। ଲାଗୁଛି ସଭାପତି ଆସନ ପାଇଁ ଦୌଡ଼ି ଦୌଡ଼ିକି ମୋକିମ ଭାଇଙ୍କର ଗୋଡ଼ଟା ଗୋଳେଇ ପଡ଼ିଛି ବୋଧେ, ତେଣୁ ସିଏ ଏଇ ଯୋଗଟା କରୁଛନ୍ତି। ଆଉ ତା ଛଡ଼ା ଭାଇ, ଲୋକ ରିଲାକ୍ସରେ ଥିଲେ ବସିକି ଗୋଡ଼ ହଲାନ୍ତି। ତାଙ୍କର ଆଉ ଏଇନେ କାମ କ'ଣ ଯେ? ନିରଳା ବିଧାୟକ, ପୁଣି ବିରୋଧୀ ଦଳିଆ ବିଧାୟକ। ଆଉ ଏଠି ବିରୋଧୀ ଦଳଙ୍କର ଅବସ୍ଥା କ'ଣ ତୁ ତ ଜାଣୁ। ତେଣୁ ସିଏ ତାଙ୍କର ବସିକି ଗୋଡ଼ ହଲାନ୍ତି। ଆଉ ରହିଲା କଟକ ଡ୍ରେନ୍, ବର୍ଷା ପାଣି, ଡେଙ୍ଗୁ ଚିନ୍ତା। କି କଥା କିରେ, ସିଏ ଚିନ୍ତା କରିବାକୁ ଖାସ ଦିଲ୍ଲୀରୁ ପଲ୍ଲୀକୁ ଡକା ହେଇକି ସୁଭାଷ ଭାଇ ଆଇଛନ୍ତି ଟି। ଇଲୋ ହେଇ ଦେଖବା, ୟାଙ୍କ ବସିବା ଠାଣିରୁ ତ ଲାଗୁଛି ଭାଇ ବୋଧେ ବଡ଼ କଷ୍ଟରେ ତଳେ ବଇଛନ୍ତି। ଆ ନା ମୋ ସୁଭାଷ ଭାଇ, ଆପଣ ଇଏ ଯୋଗ ଛାଡ଼ିକି ଡେଙ୍ଗୁ ଜଣ୍ଡିସ୍ ନିରାକରଣ ପାଇଁ ଯୋଗ କରନ୍ତୁ। ଆଗକୁ ବର୍ଷା ଦିନ ଆଇଲାଣି ନା, କାମରେ ନାଗିବ। ନହେଲେ ଆପଣ ଏପଟେ ଯୋଗ କରୁ କରୁ ସେପଟେ ମଶା ଆକ୍ଟିଭ ହେଇକି ଭୋଗ କରିବା ଆରମ୍ଭ କରିଦେବେ। ଆ ନା ମୋ ରୁହ, ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଦିନକୁ ମୁଁ ଯେତେ ଚାଲିବି, ମୋ ସାଙ୍ଗରେ ସମସ୍ତେ ଦୌଡ଼ି ପାରିବେ ନାହିଁ। ଏଇଟା ଯୋଗର ଗୋଟେ ଅଂଶ ବା ଏକ୍ସରସାଇଜର ଗୋଟେ ଅଂଶ।
ହଁ ମୋ ଭାଇ, ସେଥିରେ ଆଉ ଡାଉଟ୍ ଅଛି? ସେତିକି ନଥିଲେ ଆପଣ ଏଠୁ ଦିଲ୍ଲୀ, ଦିଲ୍ଲୀରୁ ପୁଣି କଟକ ଏତେ ବାଟ ଯା ଆସ କରିପାରିଥାନ୍ତେ?